ଆମେ କହୁଛୁ ବଲଣ୍ଡା ନିକଟରେ ଥିବା ଜଗନ୍ନାଥ ମାଇନ୍ସ ରେଲୱେ ସାଇଟ୍ରେ ଥିବା ଆଇଓସିଏଲ୍, ଯାହାଫଳରେ ସେଠାରେ ଡିନାମାଇଟ୍ ତିଆରି କରାଯାଏ। ସେହି ଡିନାମାଇଟ୍ ପ୍ରତ୍ୟେକ ମାଇନ୍ସରେ କୋଇଲା ଉତ୍ତୋଳନ କରିବା ପାଇଁ ବ୍ୟବହାର କରାଯାଏ। ସେହି ଡିନାମାଇଟ୍ ତିଆରି କରାଯାଏ କେତେକ ଠିକା ଶ୍ରମିକଙ୍କ ଦ୍ୱାରା। ତାହା ପୁଣି କମ୍ପାନୀ ପକ୍ଷରୁ ଜଣେ ଇଞ୍ଜିନିୟର ଉପସ୍ଥିତ ରହିବା ପାଇଁ ବାଧ୍ୟ। କିନ୍ତୁ ଆଇଓସିଏଲ୍ରେ ଅବସ୍ଥିତ ଅନେକ ଉଚ୍ଚପଦସ୍ଥ ଅଫିସର ଥିବା ସତ୍ତ୍ୱେ ନାଇଟ୍ ସିଫ୍ଟ ପାଇଁ କେହି ରୁହନ୍ତି ନାହିଁ। କିନ୍ତୁ ଏଠାରେ କାମ ଚାଲିଛି, ତାହା ପୁଣି ଠିକା ଶ୍ରମିକଙ୍କ ଦ୍ୱାରା। ଏହା କିଭଳି ସମ୍ଭବପର? ଯଦି କାର୍ଯ୍ୟ କରୁଥିବା ସମୟରେ କିଛି ଅସୁବିଧା ଘଟଣା ଘଟେ, ତେବେ ସେଥିପାଇଁ ଦାୟୀ କିଏ ରହିବ? ଏହି ଆଇଓସିଏଲ୍ରେ ଅନେକ କର୍ମଚାରୀ ସମ୍ପୃକ୍ତ ଥିବାର ଦେଖିବାକୁ ପାଇଲୁ। ବିନା ହେଲମେଟରେ ନା ଅଛି ତାଙ୍କର ଜୋତା, ନା ଥିଲା ସେଫ୍ଟି ବେଲ୍ଟ, ତାହା ପୁଣି କମ୍ପାନୀ ଭିତରେ କାର୍ଯ୍ୟ କରୁଥିବା ସମୟରେ। ଏଠି ରାଜ୍ୟ ସରକାର ଜଳ ହିଁ ଜୀବନ କହୁଥିବା ବେଳେ ଆଇଓସିଏଲ୍ କିପରି ଭାବେ ଜଳ ଦୂଷିତ କରୁଛନ୍ତି, ତାହା ପୁଣି କମ୍ପାନୀର ଅଳିଆ ଆବର୍ଜନା ପକାଇ, ଯେଉଁ ଜଳ ଦ୍ୱାରା ଅନେକ ଲୋକମାନେ ରୋଗରେ ପୀଡ଼ିତ ହେଉଥିବାର ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି, ଆଇଓସିଏଲ୍ର ମୁଖ୍ୟ ଦେବକୀକର ବୈଦ୍ୟ କ'ଣ କରୁଛନ୍ତି ଏବଂ ପ୍ରଶାସନ କ'ଣ ଏଥିପାଇଁ କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି? ଲୋକମାନଙ୍କ ଜୀବନ ସହିତ ଖେଳ ଖେଳୁଥିବା ଆଇଓସିଏଲ୍ ଉପରେ କି ପଦକ୍ଷେପ ନେଉଛି ପ୍ରଶାସନ? ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।